ଏଣ୍ଡୁରି ପିଠା ବା ହଳଦୀ ପତ୍ର ପିଠା କେବଳ ପ୍ରଥମାଷ୍ଟମୀ ଦିନର ହିଁ ଏହାର ମହତ୍ତ୍ୱ ଅଛି। ତ ମୁଁ ଛୋଟବେଳଠୁ ତ ଆଜି ଯାଏଁ ଖାଇ ଆସିଛି। ରାଜସ୍ଥାନରେ ବାହା ହେଲା ପରେ ବି ଏଠି କି ଆସୁଛି, ସବୁ ବର୍ଷ ଖାଉଛି। ତ ଯେହେତୁ ଏ ବର୍ଷ ବି ଏଇଠି ଅଛି, ଭାବିଲି ଯେହେତୁ ହେଉଛି ଘରେ, ତ ରେସିପି ଆପଣଙ୍କ ସହିତ ସେୟାର କରିବି। ଗୋଟେ ଦିନ ଆଗରୁ, ମାନେ ଯଦି ପହରଦିନ ହେଲା ପ୍ରଥମାଷ୍ଟମୀ, ତାହେଲେ ଆଜି ରାତିରେ ଗୋଟେ ଜାଗାରେ ଚାଉଳ ଭେଦା ହେଇଛି ଆଉ ବିରି ନେଇଯାଇଛି। ଦୁଇଟାଙ୍କ ପାଣି ପୂରେଇକି ଭଲସେ ପୁରା ଭେଦେଇ ଦେବେ। ଆଗେ ଏଠି ବିରିରେ ଭଲସେ ପୁରା ପାଣି ପୂରେଇକି ଭେଦେଇ ଦେଲି। ତାପରେ ସେଇ ପାଣିରେ, ମାନେ ବଡ଼ ଜାଗାରେ ଫେର ହେବ ବୋଲି ସେଥିପାଇଁ ସେଇଥିରେ ହିଁ ଚାଉଳ ଭେଦେଇବା ପାଇଁ ରଖିଦେଲି। ସେଇ ପାଣିରେ ଚାଉଳ ପକାଇଦେଲି। ପୁରା ରାତି ଭରି ବଢ଼ିଆ ସେ ଭେଦିବ, ଯେହେତୁ ପହରଦିନ ପ୍ରଥମାଷ୍ଟମୀ। ତା ପରଦିନ ସକାଳୁ ବୋଉ ବିରି ଆଉ ଚାଉଳକୁ ଭଲସେ ଧୋଇ ଦେଇକି ରଖିଦେଲା। ଚାଉଳଟାକୁ ଶୁଖେଇଦେଲା ଟିକେ, କାହିଁକିନା ଯେହେତୁ ଚାଉଳଟା ଚୁନା ହେବ, କାହିଁକିନା ବିରିଟା ବଟା ହେବ ପାଣି ଦିଆ ହେଇକି, ତ ଚାଉଳଟା ଚୁନା କରାଯାଏ। କିଏ କିଏ ଅଛନ୍ତି ବାଟନ୍ତି ବି, ବଟ୍ ଆମ ଘରେ ଚୁନା କରାଯାଏ। ତ ସେଥିପାଇଁ ବୋଉ ଏଠି ଗ୍ରାଇଣ୍ଡରରେ ଚୁନା କରିଦେଲା ଶୁଖିଲା ଶୁଖିଲା, ଆଉ ମୋତେ କହିଲା ଚଲେଇବା ପାଇଁ। ତ ମୁଁ ଏଠି ଚଲଉଥିଲି। ଚଲେଇକି ଆଗେ ଚୁନାଟାକୁ ପୁରା ସାଇଡ଼୍ କରିକି ରଖାହେବ, ତାପରେ ବୋଉ ବିରିଟାକୁ ବାଟିବ। ସେଥିପାଇଁ ଏଠି ମୋର ଚୁନା କରିବା ପୁରା ସରିଯାଇଛି, ଯେତିକି ଚାଉଳର ଚୁନା କରିବାର ଥିଲା। ତ ତାପରେ ବୋଉ ବିରିକୁ ବାଟିବ, କାରଣ ତା ଦେହରେ ଗୋଳା ହେବ। ବିରିକୁ ଏଠି ବୋଉ ବାଟିକି ରଖିଦେଇଛି। ଆଉ କାରଣ ବିରିଟା ଟିକେ ପାଣି ଦିଆହେବ, ବେଶୀ ପାଣି ଦିଆ ହେଇକି ବଟା ହେଲେ ପାଣିଆ ହେଇଗଲେ ଅସୁବିଧା। ତ ସେଥିପାଇଁ ବୋଉ କହିଲା ଆଗେ ଚୁନାଟାକୁ ମେଲ୍ଟ କରିବା ପାଣି ଆଉ ଲୁଣରେ। ଏଠି ପାଣି ନେଇଯାଇଛି ବୋଉ, ଲୁଣ ବି ପକାଇ ଦେଇଛି ଆଗେ ଚୁନାଟାକୁ ମେଲ୍ଟ କରିବା ପାଇଁ। ମୁଁ ଆସ୍ତେ ଆସ୍ତେ ଚୁନା ପକାଉଥିଲି, ବୋଉ ମେଲ୍ଟ କରୁଥିଲା ଭଲସେ ପୁରା। ଚୁନାକୁ ଆଗେ ପୁରା ମେଲ୍ଟ ହେବ, କାହିଁକି ନା ପୁଣି ମେଲ୍ଟ ନହେଲେ ବିରିରେ ସେଗୁଡ଼ା ରହିଯିବ ଟିକେ ଟିକେ କଣା, ସେଥିପାଇଁ ମାନେ ଖଦଡ଼ ଯେଉଁଗୁଡ଼ା। ତ ସେଥିପାଇଁ ଆଗେ ଏଠି ବୋଉ ପୁରା ଚୁନାଟାକୁ ମେଲ୍ଟ କରିଦେଇଛି। ତାପରେ ଏଥିରେ ବିରି ପକାଇଦେଲା। ବିରି ଆଣ, ମାନେ ବିରି ଆଣ ପକାଇ ସାରିଲା ପରେ ତାକୁ ବଢ଼ିଆ ସେ ଫେଣ୍ଟିବାର ଅଛି, କାହିଁକି ନା ଏଣ୍ଡୁରି ଆଣଟା ଯେତେ ସଫ୍ଟ ହେବ, ମାନେ ଯେତେ ଫେଣ୍ଟା ହେବ ଆଣଟା, ସେତେ ପିଠା ସଫ୍ଟ ହେବ। ସେଥିପାଇଁ ବଢ଼ିଆ ସେ ବୋଉ ଫେଣ୍ଟି ଦେଲା। ଏଠି ଆଣ ବି ପୁରା ରେଡ଼ି ହେଇଯାଇଛି କାଲି ପିଠା ହେବା ପାଇଁ। ତାପରେ ପୁର ପ୍ରସ୍ତୁତି ପାଇଁ ବୋଉ ଏଠି ନଡ଼ିଆ ନେଇଛି, 3ଟା ନଡ଼ିଆ ନେଇଥିଲା, ତାକୁ କୋରିଦେଲା ଭଲସେ ପୁରା। ଗୁଡ଼ ପୁର ଦିଆହେବ, କାରଣ ଏଣ୍ଡୁରି ପିଠାରେ ଗୁଡ଼ ପୁରଟା ବହୁତ ଲୋକଙ୍କୁ ପସନ୍ଦ, କାହାକୁ ଚିନି ପୁର ବି ପସନ୍ଦ, ବଟ୍ ଆମ ଘରେ ଗୁଡ଼ ପୁର ହୁଏ। ଗୁଡ଼ ପୁରଟା ଅଧିକ ଟିକେ ଟେଷ୍ଟ ଆଉ ମାନେ ଭଲ ଲାଗେ, ଆଉ ସେଥିପାଇଁ ଏଠି ନଡ଼ିଆ କୋରା ରେଡ଼ି ହେଇଯାଇଛି। ତାପରେ ଏବେ ପୁର ତିଆରି ହେବ, କିନ୍ତୁ ତା ପୂର୍ବରୁ ହଳଦୀ ପତ୍ର ବୋଉ ଆଗରୁ କାଟିକି ରଖିଥିଲା, ତାକୁ କହିଲା ଧୋଇବା ପାଇଁ। ତ ମୁଁ ଏଠି ଭେଦେଇ ଦେଇଥିଲି ହଳଦୀ ପତ୍ର ଗୁଡ଼ାକୁ। ଟିକେ ଭେଦିଗଲେ, ଥରେ ଧୁଆ ହେଇକି ରଖା ହେଇଥିଲା ଫ୍ରିଜରେ, କିନ୍ତୁ ଆଉ ଥରେ ଧୁଆ ହେବ ବୋଲି ଟିକେ ମୁଁ ଭେଦେଇ ଦେଇଥିଲି। ତାପରେ ଏଠି ଗୋଟେ ଗୋଟେ କରିକି ଧୋଇକି ଗୋଟେ ଜାଗାରେ ରଖା ହେଇଗଲା, ଯେହେତୁ କାଲି ସକାଳୁ ପିଠାଟା ହେବ। ଗୋଟେ ଗୋଟେ କରି ପୁରା ଭଲସେ ଧୁଆ ହେଇଗଲା ହଳଦୀ ପତ୍ର। ହଳଦୀ ପତ୍ରର ବାସ୍ନାଟା ଅଲଗା ପ୍ରକାର, ଆଉ ପ୍ରଥମାଷ୍ଟମୀର ହିଁ ଆର ମହତ୍ତ୍ୱ ଅଛି। ଅଲଗା ଦିନରେ ଏତେ ମାନେ ଖାଆନ୍ତି ଲୋକ, ବଟ୍ ପ୍ରଥମାଷ୍ଟମୀରେ ମେନଲି ଏଇଟା ହୁଏ ଓଡ଼ିଆ ଘରମାନଙ୍କରେ। ତାପରେ ପୁର ପ୍ରସ୍ତୁତି ପାଇଁ ଚୁଲିରେ ଏଠି ପୁର ହେବ, ସେଥିପାଇଁ ଗୁଡ଼ ପକା ହେଇଯାଇଛି କଢ଼େଇରେ। ଗୁଡ଼ଟାକୁ ପୁରା ଭଲସେ ମେଲ୍ଟ ହେବ ଆଗେ। ଏଠି ଅଧ କିଲେ ଗୁଡ଼ ନିଆହେଇଛି 3ଟା ନଡ଼ିଆରେ, କାହିଁକିନା ଯେତେ ଗୁଡ଼ ନେବେ ସେତେ ତା'ର ଟେଷ୍ଟଟା ପୁରର ବଢ଼ିଆ ସେ ଆସିବ ଆଉ ପିଠା ଖାଇବାର ବି ମଜା ଆସିଯିବ। ସେଥିପାଇଁ ଆଗେ ଗୁଡ଼ ନେଇକି ତାକୁ ବଢ଼ିଆ ସେ ମେଲ୍ଟ କରାହେବ। ଏଠି ଗୁଡ଼ ପୁରା ମେଲ୍ଟ ହେଇଯାଇଛି, ନଡ଼ିଆ ପକାଇଦେବା। ଗୁଡ଼ରୁ ପାଣି ମରିଲା ଯାଏଁ ପୁରା ନଡ଼ିଆକୁ ଭଲସେ ପୁରା ଚଲେଇବାର ଅଛି ଗୁଡ଼ ଆଉ ନଡ଼ିଆକୁ, କାରଣ ଗୁଡ଼ରେ ପାଣି ବାହାରେ, ସେ ଯେମିତି ପୁରା ପାଣି ମରିଗଲେ ହିଁ ବାସ୍ନାଟା ଆସିବ ପୁରର। ଏଠି ପୁରା ପାଣି ମରିଯାଇଛି ଗୁଡ଼ରେ, ପୁର ବି ଅଲମୋଷ୍ଟ ରେଡ଼ି ହେଇଗଲାଣି। ତାପରେ ଗୁଜୁରାତି କିଛି ଗୁଣ୍ଡ କରିକି ଦେଇଦେବା ଥଣ୍ଡା ହେଇଗଲେ, କାହିଁକିନା ଥଣ୍ଡା ଟିକେ ହେଲେ ହିଁ ତା ବାସ୍ନାଟା, ଗୁଜୁରାତି ବାସ୍ନାଟା ଭଲସେ ଆସିବ। ପୁର ଏଠି ଆମର ରେଡ଼ି ହେଇଯାଇଛି, ମାନେ କାଲିକା ପିଠା ପାଇଁ ସବୁ କିଛି ରେଡ଼ି ହେଇକି ରହିଗଲା, କେବଳ କାଲି ସକାଳକୁ ପିଠା ହେବ।
ଗୁଜୁରାତି ପକାଇକି ରେଡ଼ି କରିକି ରଖିଦେବେ। ଗୁଜୁରାତି ପକାଇ ସାରିଲା ପରେ ଟିକେ ଢାଙ୍କି ଦେବେ, ମାନେ ଗୋଳେଇକି ଟିକେ ଢାଙ୍କି ଦେବେ, ତାକି ବାସ୍ନାଟା ତା ଭିତରେ ଯେମିତି ରହିବ। ଏଠି ଆମର ରେଡ଼ି ହେଇଗଲା ଗୁଡ଼ ନଡ଼ିଆ ପୁର କାଲିକା ପାଇଁ। ତାପରେ ସକାଳୁ ସକାଳୁ ମୁଁ ଏଠି ପୁରା ମାନେ ଦେଖନ୍ତୁ, ରାତି ଭରି ଭେଦିକି ମାନେ ଫୁଲିକି ପୁରା ବଢ଼ିଆ ଜାଇ ଚାଉଳ ହେଇଯାଇଛି। ମାନେ ବିରିଟାକୁ ଜାଇ କହୁ ଆମ ଘରେ, ସେଥିପାଇଁ ମୁଁ ଜାଇ ଚାଉଳ କହୁଛି। ଜାଇ ପୁରା ଫେଣା ହେଇଥିଲା ଯେହେତୁ ବଢ଼ିଆ ସେ ହେଇଯାଇଛି, ଗୋଟେ ଜାଗାକୁ ବାହାର କରିଦେଇଛି। ତାପରେ ଲୁଣ ଚଖା ହେଇକି ଆଉ ଲୁଣ ପଡ଼େ ଟେଷ୍ଟ ଅନୁସାରେ, କାହିଁକିନା ଅଳ୍ପ ଲୁଣ ପଡ଼ିଥିଲା ଯେହେତୁ ଆମ୍ବିଳା ହେଇଯିବ। ଟେକ୍ସଚର୍ ପୁରା ଓକେ। ଯେହେତୁ ପିଠା ଇଟିଲି ଛାଞ୍ଚରେ ହେବ, ସେଥିପାଇଁ ଏଠି ଇଟିଲି ଛାଞ୍ଚ ନିଆହେଇଛି। ବୋଉ କହିଲା ତଳେ କଦଳୀ ପତ୍ର ପକା ହେବ। କଦଳୀ ପତ୍ରଟା ପକେଇଲେ କାହିଁକି ନା ହଳଦୀ ପତ୍ରର ଯେଉଁ ଡାଙ୍ଗ ଗୁଡ଼ା ଅଛି ବହୁତ କମ୍ ଅଛି, ତଳେ ପିଠା ଲାଗିଯିବ। ସେଥିପାଇଁ ଆଗେ କଦଳୀ ପତ୍ରକୁ ସାଇଜ୍ କରିକି ତଳେ ବିଛା ହେଇଗଲା। ତାପରେ ଯେଉଁ ହଳଦୀ ପତ୍ରର ଡାଙ୍ଗ ଗୁଡ଼ା ଅଛି ସେଇଗୁଡ଼ା ଦିଆହେଇଯିବ। ଗରମ ପାଣି ଅଲଗା କରାହେଇଛି, ସେଇଟା ଖାଲି ଆସିକି ଇଟିଲି ଛାଞ୍ଚରେ ଦିଆହେବ, ତାକି ଜଲ୍ଦି ପିଠା ହେଇଯିବ। ସେଥିପାଇଁ ଚାହିଁଲେ ଆପଣ ଆଗେ ଗରମ ପାଣି ମାନେ ଆଗେ ପାଣି ତଳେ ଦେଇକି ଏଗୁଡ଼ା ରଖିକି ବି ଗ୍ୟାସ୍ରେ ବସେଇ ପାରିବେ। ତ ଏଠି ମୁଁ ହଳଦୀ ପତ୍ର ଡାଙ୍ଗ ଗୁଡ଼ାକୁ ଭଲସେ ସଜେଇକି ଥୋଇ ଦେଇଛି, ବଢ଼ିଆ ବାସ୍ନା ଆସିବ ସେଥିପାଇଁ। ଏଠି ସବୁ ଡାଙ୍ଗ ଗୁଡ଼ାକୁ, ହଳଦୀ ପତ୍ର ଡାଙ୍ଗ ଗୁଡ଼ାକୁ ସଜେଇକି ଦିଆ ସରିଲା ପରେ ଏଠି ଯେଉଁ ପାଣି ଅଲଗା ଜାଗାରେ ଗରମ ହେଇଥିଲା ଇଟିଲି ଛାଞ୍ଚରେ ଢାଳିଦେଲି। ତାପରେ ଇଟିଲି ଛାଞ୍ଚର ଯେଉଁ ତଳ ପୋଜିସନ୍ଟା ଅଛି ସେଇଟାକୁ ଦିଆହେଇଛି। ଗୋଟିଏ ଛାଞ୍ଚ ହିଁ ଦିଆହେଇଛି, କାରଣ ଉପରେ ପିଠା ଦିଆହେବ। ଦିଆ ହେଇଗଲା, ଗରମ ପାଣି ରେଡ଼ି ହେଇଗଲା। ଗରମ ପାଣି ସାଙ୍ଗେ ସାଙ୍ଗେ ଆଣି ଗ୍ୟାସ୍ରେ ବସେଇ ସାରିଲା ପରେ ଏଠି ପତ୍ର ନିଆହେଇଛି। ପତ୍ରରେ ଆଗେ ଟିକେ ପାଣି ମାରିଦେବେ ଯେ, କାରଣ ପିଠାଟା ବଢ଼ିଆ ସେ ବାହାରିବ ସେଥିପାଇଁ। ଆଗେ ଆଣ ନେଇଗଲି। ଆଣ ନେଇ ସାରିଲା ପରେ ତା ଦେହରେ ପୁରକୁ ଦିଆହେବ। ଯେମିତି ପୁରା ଆଣଟାକୁ ନେବେ ଯେମିତି ଯେତିକି ଆପଣଙ୍କର ଦରକାର, ମାନେ ଯେମିତି ଏପଟ ସେପଟ ନ ବୋଇବ। ତାପରେ ପୁରଟା ବଢ଼ିଆ ସେ ହେଇଯାଇଛି, ପୁରା ଲଡ଼ୁ ଟାଇପ୍ର ପୁର ହେଇଯାଇଛି। ତାକୁ ସଜେଇକି ଏଇଭଳିଆ ଥୁଆ ହେଇଯିବ। ଆପଣ ଯେତିକି ପୁର ଚାହାନ୍ତି ପିଠାରେ ସେଇ ଅନୁସାରେ ପୁର ଦେବେ। ଆମକୁ ଟିକେ ଅଧିକ ପୁର ପସନ୍ଦ ସେଥିପାଇଁ, ମାନେ ପିଠାରେ ସେଥିପାଇଁ ପୁରା ଅଧିକ ଅଧିକ ଆମେ ଦିଆହେଇଛି ଆମର। ଏପଟ ଟିକେ ବୋଇଗଲା ବୋଲି ବାହାର କରାହେଇଗଲା। ତାପରେ ବନ୍ଦ କରିଦେଇକି ପତ୍ରକୁ ଇଟିଲି ଛାଞ୍ଚ ଏଠି ପୁରା ବାମ୍ଫ ବୁଲିଗଲେ ହିଁ ପିଠା ଥୋଇବେ। ଆଉ ଗୋଟେ ଗୋଟେ ପିଠା ଥୋଇ ସାରିକି ସାଙ୍ଗେ ସାଙ୍ଗେ ପୁଣି ଢାଙ୍କି ଦେଉଥିବେ, କାହିଁକି ନା ତା ଦେହକୁ ଗୋଟେ ଗୋଟେ ପିଠା ଯେମିତି ଟଚ୍ ହେବନି। ପୁଣି ଗୋଟେ ପିଠା ଥୋଇଲା ବେଳକୁ ବଢ଼ିଆ ସେ ଏଇଟା ବାମ୍ଫ ବୁଲିଗଲାଣି, ପୁଣି ଗୋଟେ ପିଠା ଥୁଆ ହେଇଗଲା। ଏମିତି କରିକି ଏଇଟା ପୁରା ଫୁଲ୍ କରିଦେବେ। ଗୋଟେ ଗୋଟେ ପିଠା ଯେତିକି ଧରିବ ଇଟିଲି ଛାଞ୍ଚରେ ସେଇ ଅନୁସାରେ ଦେଇକି ପୁରା ଫୁଲ୍ କରିଦେବେ, ତାକି ଗୋଟିଏ ଭାରରେ ବହୁତ ସାରା ବାହାରିବ। ଆମର ତ ଏଥିରେ ଗୋଟେ ଭାରରେ ବାହାରି ପଡ଼େ, 10-15ଟା ବାହାରି ପଡ଼େ। ଦେଖନ୍ତୁ, ଏଠି ପୁରା ଅଧା ବାମ୍ଫ ବୁଲିକି ଅଧା ପୁରା ସିଝିଗଲାଣି, ଖାଲି ଆଉ ଟିକେ ସିଝିବାର ଅଛି। ପତ୍ର ଗୁଡ଼ା ବି ବଢ଼ିଆ ସେ ବାସ୍ନା ପିଠା ଭିତରେ ପୁରା ବଢ଼ିଆ ସେ ପଶିଯାଇଥିବ। ଅଲମୋଷ୍ଟ ହେଇଗଲାଣି ପିଠା। ଟିକେ ଏମିତି ପତ୍ର ଉଠେଇକି ଦେଖିଦେବେ। ଦେଖନ୍ତୁ, ପତ୍ରରେ ପାଣି ଲାଗିଥିଲା ବୋଲି ପିଠାକୁ ଟୋଟାଲି ପତ୍ରରେ ଲାଗିନି। ଏଠି ଆମର ଏଣ୍ଡୁରି ପିଠା ରେଡ଼ି ହେଇଗଲାଣି। ବହୁତ ହି ସହଜ କିନ୍ତୁ ଟେଷ୍ଟି ପୁରା ଅଲଗା ପ୍ରକାର। ଏଠି ରେଡ଼ି ହେଇଯାଇଛି। ଦେଖନ୍ତୁ, ପୁରା ଏତେ ଟେମ୍ପଟିଂ ଦେଖାହେଉଛି, ଗୁଡ଼ ପୁରା ସେଥିପାଇଁ ବହୁତ ପସନ୍ଦ। ଦେଖନ୍ତୁ, ପତ୍ରରେ ଟୋଟାଲି ପିଠଉ ଲାଗିନି, ଯେହେତୁ ପାଣି ଲଗା ହେଇଥିଲା। ରେଡ଼ି ହେଇଗଲା ଆମର ଓଡ଼ିଆ ଘରର ଏଣ୍ଡୁରି ପିଠା ବା ହଳଦୀ ପତ୍ର ପିଠା। ସମସ୍ତେ ନିଶ୍ଚୟ ଜାଣିଥିବେ, ଟ୍ରାଏ ବି କରିଥିବେ। ମୋତେ ତ ବହୁତ ପସନ୍ଦ।